ସମ୍ବଲପୁରରେ ସୀମା ଡେଇଁଲା ସାମ୍ପ୍ରଦାୟିକ ଉତ୍ତେଜନା। ହିଂସାକାଣ୍ଡରେ ପୋଲିସ କର୍ମୀଙ୍କ ସହ ସାଧାରଣ ଜନତା ଗୁରୁତର ଆହତ। ହନୁମାନ ଜୟନ୍ତୀକୁ ନଜରରେ ରଖି ସହର ସାରା ପୁଲିସ ଛାଉଣି।
ପୋଲିସ ଛାଉଣିରେ ସମ୍ବଲପୁର। ଆଜି ହନୁମାନ ଜୟନ୍ତୀ ପାଇଁ ବିଭିନ୍ନ ସ୍ଥାନରୁ ସନ୍ଧ୍ୟାରେ ବାହାରିବ ଶୋଭାଯାତ୍ରା। ଯେଉଁ ଯେଉଁ ରାସ୍ତା ଦେଇ ଶୋଭାଯାତ୍ରା ଯିବ, ସେ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୋଭାଯାତ୍ରା ସମୟରେ ଯେପରି କୌଣସି ହିଂସା ସୃଷ୍ଟି ନ ହୁଏ, ତାହାକୁ ଦୃଷ୍ଟିରେ ରଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିସିଟିଭି ଏବଂ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି। ବୁଧବାର ବାଇକ୍ ରାଲି ସମୟରେ ଘଟିଥିବା ସାମ୍ପ୍ରଦାୟିକ ହିଂସା ଘଟଣାରେ ପୋଲିସ 30 ଜଣଙ୍କୁ ଗିରଫ କରିଛି। ଏଥିସହିତ ବିଭିନ୍ନ ଅଭିଯୁକ୍ତଙ୍କୁ ଧରିବା ସହ ମାରଣାସ୍ତ୍ର ଜବତ କରିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ସମ୍ଭାବ୍ୟ ହିଂସାକୁ ରୋକିବା ପାଇଁ 144 ଜାରି କରାଯିବା ସହ 48 ଘଣ୍ଟା ପାଇଁ ସମସ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଗତକାଲି ମୋତିଝରଣ ରାସ୍ତା ଦେଇ ଗେଙ୍ଗୁଟିପାଲି ଯାଏ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଶୋଭାଯାତ୍ରାରେ ସାମିଲ ହେବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଆଜି ବିଭିନ୍ନ ହନୁମାନ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ଜାରି ରହିଛି।